ଫ୍ରେଶ୍ ଷ୍ଟ୍ରବେରୀ ଗୋଟେ ତୋଳିଲି। ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା ତ ପୁରାପୁରି ଫ୍ରେଶ୍। ସାଙ୍ଗମାନେ, ଆମ ବାରିପଦାରେ ଷ୍ଟ୍ରବେରୀ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ତ ସାଙ୍ଗମାନେ, ଠିକ୍ ଶୁଣିଛନ୍ତି ଆପଣମାନେ। ଆମ ବାରିପଦାରୁ ଲୁଲୁଙ୍ଗ ଯିବା ବେଳେ ରାସ୍ତା କଡ଼ରେ ଚାଷ ହେଇଛି ଷ୍ଟ୍ରବେରୀ। ଚାଲନ୍ତୁ ଯିବା, ଖାଇବା, ଦେଖିବା ଫ୍ରେଶ୍ ଷ୍ଟ୍ରବେରୀ କେମିତି ଲାଗୁଛି ଏବଂ ଷ୍ଟ୍ରବେରୀକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି, ଦେଖିବା ତାର ଟେଷ୍ଟ ମଧ୍ୟ କେମିତି ଅଛି। ତ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଷ୍ଟ୍ରବେରୀ ଖାଇବା। ଏଇ ରାସ୍ତା ଦେଇକି ଚାଲନ୍ତୁ ଆମେ ଯିବା। ଏ ଟୋଟାଲ ଏରିଆଟାରେ ମଉସା ଷ୍ଟ୍ରବେରୀ ଚାଷ କରିଛନ୍ତି। ପଚାରିବା ମଉସା ଜଣକ କେମିତି ଷ୍ଟ୍ରବେରୀ ଚାଷ କଲେ ଆଉ କେଉଁଠୁ ସବୁ ଚାରା ଆଣିଲେ, ସବୁ କିଛି ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ଦେଖିବା ତ ମାମା ଆଗରେ ଆଗରେ ଅଛନ୍ତି, ଯିବେ ବୋଲି ଷ୍ଟ୍ରବେରୀ ଖାଇବେ। ପୁରାପୁରି ଫ୍ରେଶ୍ ଷ୍ଟ୍ରବେରୀ ମାମା ଆଜି ଖାଇବେ। ଏଇଟା ଦେଖ ଲୁଲୁଙ୍ଗ ରାସ୍ତା, ଲୁଲୁଙ୍ଗ ରାସ୍ତାର ଠିକ୍ ସାଇଡ଼୍ରେ ହିଁ ମଉସା ଏଇଠି ଷ୍ଟ୍ରବେରୀ ଚାଷ କରିଛନ୍ତି।
ସ୍ମେଲଟା ଦେଖୁଛ ନା?
ତ ଦେଖିବା ତ ଫ୍ରେଣ୍ଡସ୍, ପୁରାପୁରି ଫ୍ରେଶ୍ ଷ୍ଟ୍ରବେରୀ। ନମସ୍କାର।
ହଁ, ନମସ୍କାର।
ମଉସା, ଆପଣ ନିଜେ ଏଠି ଚାଷ କରିଛନ୍ତି ଷ୍ଟ୍ରବେରୀ ଚାଷ?
ଆଜ୍ଞା ନା, ସାର୍ ମାନେ ଆସି କହିଲେ ନା, ବୁଝେଇଲେ, ଏଇଟା ତୁମର ଏ ଜାଗାଟା ଭଲ ହବ, ତେଣୁକରି ଲଗାଯିବ।
ତାପରେ ଲଗେଇଲା ପରେ ଭଲ ଫଳ ଦଉଛି?
ଦଉଛି ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଏଠି ଷ୍ଟ୍ରବେରୀ ଚାଷ କରିଛନ୍ତି?
ନା, ଏଇ ବର୍ଷ ଫାଷ୍ଟ।
ଏଇ ବର୍ଷ ଫାଷ୍ଟ ନା?
ଆଜ୍ଞା।
ଆଚ୍ଛା।
ତାପରେ ଏଇଠି ଆମର ଗୋଟେ, ଆମର ଏଇ ପଛପଟେ ତାରାଯୋଡ଼ିରେ ସେଠି ବି ଚାଲିଛି।
ସେଠି ବି ଏମିତି ଚାଷ ହେଇଛି ଷ୍ଟ୍ରବେରୀ ଚାଷ?
ଆଜ୍ଞା।
କେତେ ଏକର ଜମିରେ ଆପଣ ଷ୍ଟ୍ରବେରୀ ଚାଷ କରିଛନ୍ତି?
ଏଇଟା ଆମର 5 ଏକର ଥିଲା, 14 ଡିସମିଲ ନା କେତେ କହିଲେ।
ଆଚ୍ଛା, କେତେ ଟାଇମ୍ ଲାଗେ ଷ୍ଟ୍ରବେରୀ ଫଳିବା ପାଇଁ?
3 ମାସ ଲାଗିଯାଉଛି ଆଜ୍ଞା।
3 ମାସରେ ହେଇଯାଉଛି ଷ୍ଟ୍ରବେରୀ ନା?
ଦୁର୍ଗା ପୂଜା ଆଗରୁ ଲଗା ହେଇଛି।
ଯଦି ଗୋଟେ ଲୋକ ଚାହିଁବେ ଆସିକି ଏଠୁ କିଣିକି ନେଇକି ଯାଇପାରିବେ?
ନା।
ଆଉ?
ଏଠି ପରମିସନ ନାହିଁ ମୋର।
ନାଇଁ ନା?
ନା।
ଯଦି ଗୋଟେ ଲୋକ ଖାଇତେ ଚାହିଁବ, କେମିତି ଖାଇବ ସିଏ?
ଖାଇତେ ଚାହିଁନି, ସେଠି ପୁରା ଡିପୋ ଅଛି ଯେ ଆମର ତାରାଯୋଡ଼ି।
ତାର ଯୋଉଠି ଡିପୋ ଅଛି ନା?
ଆଜ୍ଞା।
ସେଠୁ ନେଇକି ଲୋକ କିଣିକି ଖାଇପାରିବେ ନା? 250କୁ କେତେ ଟଙ୍କା ରହିଛି?
ଇଏ 37 ଟଙ୍କା।
37 ଟଙ୍କା, 250କୁ 37 ଟଙ୍କା ନା?
ବେଶୀ ପାକଲା ରଖିତେ ଦଉଛନ୍ତି ନା ସାର୍, ଖରାପ ଅଛି, ଚଢ଼େଇ ଖାଇଯାଉଛି ନା।
ଏଇଟା ଗୋଟେ ଦେଖିବା ତ ପୁରାପୁରି ଫ୍ରେଶ୍ ଷ୍ଟ୍ରବେରୀ ଦେଖିପାରୁଥିବେ।
ଆଜ୍ଞା।
ଚଢ଼େଇ ଖାଇ ଦେଇଛି ବୋଧେ ଏଇଟା।
ହଁ।
ନଷ୍ଟ ଏଇଟା ଆଉ।
ହଁ, ସେଇଟା ନଷ୍ଟ ହେଇଯାଉଛି ଆଉ।
ଦେଖିବା ତ ଟୋଟାଲ ଏରିଆରେ ଷ୍ଟ୍ରବେରୀ ଚାଷ ହେଇଛି।
କଥା ହଉଛୁ, ଜରିଟା ପଡ଼ିଲା ମାନେ ওই ଯେଉଁ ଘାସ ବାହାରି ପାରିବେନି।
ହଁ, ଘାସ ବାହାରିବ।
ଯଦି ମୂଳଟା ହେଇଗଲା, ବାଛା ଚାଲିଛି।
ଆଚ୍ଛା।
ଯାହା ଫାଷ୍ଟ ଆରମ୍ଭ ହେଇଛି।
ମୟୁରଭଞ୍ଜରେ ବୋଧେ ପ୍ରଥମ ଏଇଠି ଷ୍ଟ୍ରବେରୀ ଚାଷ।
ଏଇଟା ଆଜ୍ଞା, ଆମର ଚାରା ଆସିଛି ମହାରାଷ୍ଟ୍ର ଆଜ୍ଞା।
ମହାରାଷ୍ଟ୍ରରୁ ଚାରା ଆସିଛି?
ଆଜ୍ଞା।
ଆଚ୍ଛା।
ଏଇଟା ଚାରା ପାଇଁ ଆମେ ଠିକ କରୁଛନ୍ତି। ଦେଖୁନ୍ ଚାରାଟା କେମିତି ଆସୁଛି। ଏଇଠି ଗୋଟେ ରଖିଛି ମୁଇଁ। ଏଇ ଯେଉଁ ଆସୁଛି ତ ଆଜ୍ଞା, ଦେଖୁନ୍ ଏଇ ଯେଉଁ ଚେରଟା। ହେଲା। ଏଇଟା ଯଦି ଆସିଯିବ, ତାର ଏଇଟା ଚେର ବାହାରିବ ଏଠି।
ଆଚ୍ଛା।
ତାପରେ ଏଇଠୁ ଆମେ ତାକୁ ଗୋଟେ ପଲିଥିନରେ ଜଏଣ୍ଟ କରି ଏମିତି ମାରିଦେବା।
ହୁଁ ହୁଁ
ତାପରେ ଚେର ହେଲା ଆଉ।
ଚାରା ହେଇଯିବ ନା?
ଆଜ୍ଞା।
ଆଚ୍ଛା ସାଙ୍ଗମାନେ, ଦେଖିପାରୁଥିବେ ପୁରାପୁରି ଫ୍ରେଶ୍ ଷ୍ଟ୍ରବେରୀ।
ସରିଲା।
ଆପଣମାନେ କେବେ ଖାଇଛନ୍ତି ଫ୍ରେଶ୍ ଷ୍ଟ୍ରବେରୀ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯୁଆଡ଼େ ଦେଖିବେ ପୁରାପୁରି ରେଡ୍ ହେଇ ଆସିଲାଣି, ମାନେ ପାଚିଗଲାଣି ଅଲରେଡ଼ି।
ଦେଖୁନ୍ ଆଜ୍ଞା, ଏଇଟା ବସିଛି ଆମର। ଏଇଟାକ ପାଣି ସପ୍ଲାଏ କରୁଛୁ।
ଏଇଟା ପାଣି ସପ୍ଲାଇ ହେଉଛି ନା?
ଆଜ୍ଞା।
ଆଚ୍ଛା, ଏଇଗୁଡ଼ା ଦେଖିପାରୁଥିବେ ପାଣି ସପ୍ଲାଇ ପାଇଁ ପାଣି ପାଇପ୍ ଲାଗିଛି ଏଇଠି।
ହଁ ଆଜ୍ଞା।
ସପ୍ଲାଇ ହେଉଛି ପାଣି ଏଗୁଡ଼ା ସବୁ ଗୁଡ଼ାକୁ ନା?
ଆଜ୍ଞା।
ସେ ଉପରେ ଘରଟା କ'ଣ ସେଇଟା?
ଏଇଟା ଘରଟା ମୁଇଁ ପୁରା ଜଗେ।
ସେ ଉପରକୁ ଉଠନ୍ତି?
ଆଜ୍ଞା, ଖେପି କରେ।
ହଉ, ଏଇଟାରେ ଆପଣ ଉଠି ଉଠି ଉପରକୁ ଯାଆନ୍ତି ନା?
ଆଜ୍ଞା।
ତ ମଉସା ଏଇ ବାଉଁଶରେ ଉଠି ଉଠି ଉପରକୁ ଯାଇକି ସେଠି ଯାଇକି ରାତିରେ ରୁହନ୍ତି। ରାତିରେ ଥଣ୍ଡା ଲାଗେନି ଏଇ ଥଣ୍ଡାରେ?
ଥଣ୍ଡା ଅଛି, ଜ୍ୟାକେଟ୍ ଲଗେଇଦିଏ ଆଉ।
ଯାଇକି ଲଗେଇ ରାତି ସାରା ଜଗନ୍ତି?
ହଁ।
ଯାହା ହଉ। ତ ଦେଖିବା ଏତେ କାଠରେ ଏଇଠି ସବୁ କାଟି କୁଟାକି ବସିବା ପାଇଁ ଗୋଟେ ବଢ଼ିଆ ଜାଗା ଗୋଟେ କରିଛନ୍ତି। ମାମା ମଧ୍ୟ ଏଇଠି ବସିକି କ'ଣ ଚା ପିଇବ? ହଁ, ହେଲା। ଆଉ ସାଙ୍ଗମାନେ, ଦେଖିବା ତ ପୁରାପୁରି ଫ୍ରେଶ୍ ଷ୍ଟ୍ରବେରୀ ଗୋଟେ ତୋଳିଲି। ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା ତ ପୁରାପୁରି ଫ୍ରେଶ୍। ମାଇଣ୍ଡ ବ୍ଲୋଇଂ, ପୁରାପୁରି ଫ୍ରେଶନେସ୍ ଆସୁଛି ୟା ଭିତରୁ, ଯାହା କୁହନ୍ତୁ ପଛେ। ଦେଖିପାରୁଥିବେ, ବାহ, ପୁରାପୁରି ମିଠା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଡାଇରେକ୍ଟ ତୋଳିକି ଖାଇବାର ଗୋଟେ ମଜା ହିଁ ଅଲଗା ଥାଏ, ଯାହା କୁହନ୍ତୁ ପଛେ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟ୍ରବେରୀ ଖାଇଲି, ଯାହାର ଟେଷ୍ଟ ମାତ୍ର ବହୁତ ବଢ଼ିଆ ଥିଲା। ତ ଏମିତି କିଛି ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।